ଏ ଦେଖ, ପୁରା ପାଏନ୍ ବି ବଡ଼ ବଡ଼ ଟାଇପ୍‌ର ହେଇଛେ। ଏବେ ଟିକେ ଟାଇମ୍ ଲାଗ। ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ମୁଇଁ ସ୍ୱାଗତ କରୁଛେଁ ଆମର MS Kalahandia blog. ତ ଭାଇମାନେ, ଆଜି ହେଲା ସକାଳ 6 ବାଜିଗଲାନ, ଆର୍ ମକେ କାଣା କରବାର୍ ଲାଗି ପଡ଼ବା କି ଆଜି ଛେଲ୍ ଟିକେ ନେବାକେ ପଡ଼ବା, ସେଥିର୍ଲାଗି ଆର୍ ଉଇଲ୍ ବାର ଆଡ଼େ ଟିକେ ବୁଲିକରି ଆସ୍ବାର୍ ଲାଗି ପଡ଼ବା। ହେଥିର୍ଲାଗି ଇ ଗେଞ୍ଜିଟା ମୁଇଁ ରେଡ଼ି କଲିନେ, ପିନ୍ଧିକରି ଯିବାର ଅଛେ। ତ ମୋର୍ ଛେଲ୍ ମାନେ ବି ବାହାରେ ଅଛନ୍, କାନ୍ଦା ବାବା କରୁଛନ୍। ମୁଇଁ ଛେଲ୍ ମାନକେ ଟିକେ ଆପଣମାନକେ ଦେଖେଇ ଯାଉଛେ, ତାପରେ ବାହାରି ଯିମା ଛେଲ୍ ଚରାବାକେ। ଦେଖ ଭାଇମାନେ, ଏଇଟା ହେଲା ମୋର୍ ଛେଲ୍ ମାନେ। ଏଇଟା ମାନେ କାନ୍ଦା ବାବା ଚାଲୁ କରିଦେଲେ ନା, ଆର୍ ଏବେ ଆମେ ନେଇକି ଯିବାକେ ବାହାରି ଯାଇଛେ। ତ ଭାଇମାନେ, ଦେଖିପାରୁଥିବେ, ଇଟା ହେଲା ଆମର୍ ଯେନ୍ ଜୋର୍ କହେସୁଁ, ଇ ଜୋର୍‌କେ ଡେଇଁକରି ଆମର୍ ଛେଲ୍ ଜେସି। ଯେତେବେଲେ ବର୍ଷା ହେଇଯିବା, ଦେଖ ଭାଇମାନେ, ଏଥିରେ କେନ୍ତା କରି ପୁରା ପାନି ପୁରା ଭରି ହେଇଯିବା ପୁରା। ତ ଭାଇମାନେ, ଦେଖିପାରୁଥିବ, ଇ କପାଟେ ଆମର୍ ଛେଲ୍ ଚରୁଛେ। ଦେଖ, ଖୁବ୍ ଘୁରା ଛେଲ୍ ଅଛେ, ପାଞ୍ଚଟା ଥିଲା, ଆର୍ ଆମର୍ ଆଖପାଖର୍ ଛେଲ୍ ବି ସବୁ ଚରୁଛେ। ଆର୍ ସେ ସାମନେ ଗୋଟେ ଦେଖୁଥିବ, ଦେଖ, ସେ କୁଡ଼ିଆ ଗୋଟେ ଅଛେ, ଆର୍ ସେ ପାଖେ ଏଟା ଉଇଲ୍ ଚାଷ କରାହେଇଛେ। ଦେଖ, ପୁରା ଛେଲ୍ ପୁରା ଚରୁଛେ, ଆର୍ କପା ଇଟା ବି ଦେଖ, ଶୁଖି ଶୁଖା ଗଲାନ ଏଟା। ଏ ଦେଖ, କେତେ ବଢ଼ିଆ ଛେଲ୍ ଚରୁଛେ କପାଟେ। ଏବେ କପା ପତର ବି ନାଇଁ ମିଲେ ନେ ବି ଲାଗୁଛେ, କାହିଁକି ବର୍ଷା ପାଣି ସବୁ ହେଇଗଲାନ, ତସି ତୁସା ଦେଲେନେ, ଆର୍ ନାଇଁ ବି ନାଇଁ। ଏଇଟା ଗୁଟେ ଜାଗାରେ ଥିଲା କି ଆଜି ଆମେ ଛେଲ୍ ଆନିଛୁ ଇନକେ। ଭାଇମାନେ, ଚାଲ, ମୁଇଁ ଆପଣମାନକେ ଦେଖେଇଦେମି ଆମର୍ ଖେତ୍‌ରେ ଯେନ୍ ପୁରୁଣା ଚୁଆଁ ଗୋଟେ ଅଛେ, ଖୁବ୍ ବର୍ଷ, ଯେନ୍ଟାକି 25-30 ବର୍ଷ ହେଇଗଲାନ, ସେ ଚୁଆଁ ଗୋଟେ ଅଛେ, ଦେଖେଇଦେମି। ଚାଲ, ସେ ଚୁଆଁର ପରିସ୍ଥିତିଟା କେନ୍ତା ହେଇଛେ, ଚାଲ ଦେଖମା, ଚାଲ। ଆଗକେ ଖେଟି ଗଲୁନ ବର୍ତ୍ତମାନ। ଏ ଦେଖ, ବହୁତ ପୁରୁଣା ହେଇଗଲାନ, କମ୍ ସେ କମ୍ 20-25 ବର୍ଷ ହେଇଗଲାନ ଏଇ ଚୁଆଁକେ। ଏବେ ବି ଧୀରେ ଧୀରେ ପାଟି ହେଇଗଲାନ, ପାନି ଟିକେ ଟିକେ ରେସି ଖରା ଦିନେ। ଏବେ ଦେଖ, ପାନି ବି ଟିକେ ଟିକେ ଅଛେ, ଆର୍ ବହୁତ ବଢ଼ିଆ ଚୁଆଁ। ଇନ ପାନି ଆମେ ସବୁବେଲେ ପିଇସୁଁ, ଆର୍ ସବୁ କାମରେ ଲାଗ୍ସି ଏଇ ଚୁଆଁ। ପାଟି ପୁଟା ହେଇଗଲାନ, ହେଥିର୍ ଲାଗି ଏନ୍ତା ଦିଶୁଛି ଚୁଆଁଟା। ଏ ଦେଖ, ପୁରା ପାନି ବି ଅଛେ। ଭାଇମାନେ, ଆମେ ପହଞ୍ଚି ଗଲୁ। ଦେଖ, ଆପଣମାନକେ ଦେଖାବାର ଥିଲା କି ଇ ଉଇଲ୍ ବାରଟା ଦେଖ, କେନ୍ତା ଶାଗୁଆ ଦିଶୁଛେ, ପୁରା ବଢ଼ିଆ ଦିଶୁଛେ। ଏବେ ଉଇଲ୍ ବି ହେଇ ଆସଲାନେ, ଆର୍ ଉଇଲ୍ ବି ଟାଇମ୍ ହେଇଗଲାନେ। କାଁ ହେଲା କି ଦୁସରା ଲୋକ୍ ମାନେ ଉଇଲ୍ କୁଡ଼ି ସାରଲେ ନା, ଜଷ୍ଟ ଇ ଉଇଲ୍‌ଟା ନେଇ କୁଡ଼େ ହେବା। ତ ମୁଇଁ ତମକେ ଦେଖେଇ ଦଉଛେ, ଚାଲ, ବଢ଼ିଆ କରି ପୁରା ଯେନ୍ତା ହେଇଛେ, ପୁରା ବଢ଼ିଆ ବସିଛେ ଉଇଲ୍, ପୁରା ବଡ଼ ବଡ଼ ହେଇକରି ବି ବସିଛେ। ତ ଚାଲ, ମୁଇଁ ଦେଖେଇ ଦଉଛେ। ତ ଭାଇମାନେ ଦେଖ, ଦେଖି ପାରୁଥିବ ଆର୍ ସେ ଉଇଲ୍ କେନ୍ତା ହେଇଛେ। ଏ ଦେଖ, ଇ ସାଇଜ୍ ଲେଖା ଉଇଲ୍ ହେଇଛେ, ବଡ଼ ବଡ଼ ଟାଇପ୍‌ର ହେଇଛେ। ଏବେ ଟିକେ ଟାଇମ୍ ଲାଗବାଟା, କାଏଁ ହେଲା କି ବର୍ଷା ବୁର୍ଷି ହେଇଛେ, ହେଲେ ପାଏନ୍ ପୁନା ପଡ଼ି ଯାଇଛେ, ହେଥିର୍ ଲାଗି ଉଇଲ୍ କୁଡ଼ା ନାଇଁ ହୁଏ ତା, ଟିକେ ଟାଇମ୍ ଲାଗବା ତା। ବର୍ଷା ପାନି ଦେଖୁଛ କେନେ ପୁରା, ଏଟା ସବୁ ଉଇଲ୍ ହେଇଯାଇଛେ ପୁରା। ଆର୍ ଦେଖ, କେତେ ବଢ଼ିଆ ହେଇଛେ ଦେଖ, ପୁରା ଚାରିଆଡ଼େ ବଢ଼ିଆ ହେଇଛେ। ତ ଭାଇମାନେ, ଆପଣମାନକେ ଦିଶୁଥିବା ଦେଖ, ଏଇ ଯେନ୍ ପାଇପଟା, ଏଇଟା ଉଇଲ୍ ଶାଗ୍ ଯେତ୍କି ଶାଗ୍ ସବଜି କରାହେସି ସବୁ ଇଟା ଆମେ ସେନୁ ବସିଛେ, ପମ୍ପ ବସିଛେ, ସେନୁ ଆମେ ଇଟା ଯୋଗାଡ଼ କରି କରି ପାଏନ୍ ପୁଣା ଦିଆଯାଏସି। ତ ଭାଇମାନେ ଦେଖଲେ, ମୁଇଁ ଆପଣମାନକେ ଦେଖାଲି କେତେ ବଢ଼ିଆ ଉଇଲ୍ ହେଇଛେ ଆର୍ କେତେ ପୁରା ବଡ଼ ବଡ଼ ବି ଉଇଲ୍ ହେଇଛେ ପୁରା, ଆଉ ବହୁତ ବଢ଼ିଆ ହେଇଛେ ଆର୍ ବେଶୀ ଉଇଲ୍ ହେଇଛେ। ଆପଣମାନକେ ଆର୍ ଗୁଟେ ଜାଗା ଦେଖେଇ ଦେଖ, ଉଇଲ୍‌ରେ କେନ୍ କେନ୍ ସାର୍ ଦିଆଯାଇସି, ମୁଇଁ ଆପଣମାନକେ ଦେଖେଇ ଦଉଛେ। ଆର୍ ସେ ଯେନ୍ ଆଉ ଗୁଟେ ଯେନ୍ ପାଏନ୍ ଟେଣା ଯାଏସି, ସେ ଚୁଆଁ କେନ ଅଛେ, ଚାଲ ମୁଇଁ ଦେଖେଇଦେମି ତମକୁ। ପୁରା ଡେଞ୍ଜର ଚୁଆଁ। ଆପଣମାନେ ପୂର୍ବ କାଳରେ ଯେନ୍ ଚୁଆଁ ମାନେ ଥିଲା, ଏବେ ତ ସେ ଜିନିଷଟା ନାଇଁ ନା। ସବୁ ଲୋକମାନେ ପୁରା ମଟର ଫଟର ସବୁ ଲଗେଇକରି ଚାଷବାସ ସାରିଦେଲେ ନା। ଆଉ ଗୋଟେ ଜିନିଷ ଦେଖ, ଏଇଟା ହେଲା ମିର୍ଚା ବାରି ଦିଶୁଥିବା ଆପଣମାନକେ। ଏବେ ସବୁ ଶୁଖି ଶୁଖା ଗଲାନା, ହେନ୍ତା କିଛି ନାଇଁ, ସେ ସବୁ ଶୁଖି ଶୁଖା କରି ମିର୍ଚା ବି ତାର୍ ସିଜନ୍ ନାଇଁ ଆବାର୍, ତାର୍ ସିଜନ୍ ବହୁତ ବଢ଼ିଆ ଫଲବା। ଚୁଆଁ ଆପଣମାନକେ ଦେଖେଇ ଦଉଛେ, ଦେଖ। ପହିଲା ତ ଗୋଟେ ଚୁଆଁ ଦେଖେଇଥିଲି, ଏବେ ଆଉ ଗୋଟେ ଚୁଆଁ ଚାଲ ଦେଖେଇ ଦଉଛେ। ଏ ଦେଖ, ତଲକୁ ଉତରି ବାଲେ ପଡ଼ବା ରହ। ତ ଯେନ୍ତା ସେ ଆମର ଦାଦି ମାନେ ପହିଲା ଯେନ୍ ଚୁଆଁ ନାଇଁ ବନଉଥିଲେ, ସେ ଚୁଆଁ ଏଖା ଏଇଟା ଦେଖ। ଏ ଦେଖ, ଟେଣା ପାଟି ବି ଆପଣମାନକେ ଦିଶୁଥିବା ଏଇଟା। ସବୁ ପାନି ଏଇଟା ଟେଣିକରି ଉଇଲ୍ ବାର ଶାଗ ସବଜି ଯେତେ କରାଯାଇସି, ସେ ସବୁ ଦିଆଯାଇସି। ଦେଖୁଥିବ, ପାନି ବି ବେଶୀ ଅଛେ ଏବେ ବି। ଆର୍ ଧାନ ଚାଷ କଲେ ବି ଏଥିରେ କାମ ହେବା, ପୁରା ଭରପୁର ପାନି ମିଲବା ସେଥିର୍ଲାଗି। ଭାଇ ମତେ ଆପଣମାନକେ ଯେନ୍ ମୁଇଁ ଚୁଆଁଟା ଦେଖାଲି, ସେ ଚୁଆଁ ଟିକେ ସାନ ଥିଲା ଏକା, ସେଇଟା ପୁରା ପାଟି ଫୁଟ ହେଇଯାଇଥିଲା ନାଇଁ। ଇ ଯେନ୍ ଚୁଆଁ ଆପଣମାନକେ ଏବେ ଦେଖୁଛେ, ଦେଖ, ପୁରା ପୁରୁଣା କାଲେ ଯେନ୍ତା ଆମର ଦାଦି ମାନେ ଯେନ୍ତା ପାନି ଟେଣୁଥିଲେ କୁସେର ବାରରେ, ହେନ୍ତା ପୁରା ଅଛେ ସିଷ୍ଟମ। ଦେଖ, ଦେଖି ପାରୁଥିବ। ଆର୍ ଦେଖ, କିଛି ସିଷ୍ଟମ ନେଇ ବଦଲିବାର ଏବେ। ଏ ଦେଖ, ମୁନଗା ଗଛ ଲାଗିଛେ, କଦଳୀ ଗଛ ଗୁଟା ବି ଭଲ ହେଇକରି ଅଛେ। ଦେଖ, ପୁରା ବଢିଆ, ପୁରା ଶାଗୁଆ ଶାଗୁଆ ଦିଶୁଛେ, ପୁରା ବଢିଆ ଅଛି। ଆସିଗଲେ ଭାଇମାନେ, ଦେଖ। ତାପରେ ମୋର ଛେଲ୍ ମାନଙ୍କର ପାଖେ ଦେଖ, ଏଇଟା ମୋର ମାଇ ଛେଲ୍ ହିଆଡ଼େ ଦେଉଛେ। ଆର୍ ଆମର ଯେନ୍ଟା ମେଲଛା ଦେଖ, ଏଇଟା ସାବୁନ ଗଛ ଦୁଇ ତିନିଟା ଢିଲା ହେଇଛେ କି ନି, ସେଥିର୍ଲାଗି ସେ ସାବୁନ ଗଛର ପତର ଖାଉଛେ। ଆଉ ସବୁ ସେ ଛେଲ୍ ମାନେ ଯାଇକରି ସେନ ଅଛନ୍। ଚାଲ, ମୁଇଁ ଦେଖେଇଦେମି ସେନକେ। ଚା ଚା। ଏ ଦେଖ, ଏଇ ସାବୁନ ଗଛ ମାନେ ଢୋଲା ହେଇଛେ, ସେଥିଲାଗି ତାର ପତର ମାନେ ଖାଇବେ ଏବେ ଆମର ଛେଲ୍ ମାନେ। ଆ ଆ ଆ ଆ। ଚା ଚା ଚାଲ। ଏ ଦେଖ, ଏଇଟା ଗୋଟେ ଗଛ ଢୋଲା ହେଲା, ସବୁ କଟା ରଖେ ତାର ପତର ଡାଲ ମାନେ ଖାଉଛନ୍। ଦେଖ ଭାଇମାନେ, କେତେ ବଢିଆ ଆମର ଛେଲ୍ ମାନେ ଯେନ୍ ଡାହି ମରା ହେଲା, ସେ ଡାହିରେ ଏବେ ଖାଉଛନ୍। ଦେଖ, ପତର ସବୁ ଖାଉଛନ୍ ପୁରା। କିଛି ତ ନାଇଁ ଭାଇ ମାନେ, ଆଖେ ପାଖେ ଚାରା ଚୁରି ତ କିଛି ନାଇଁ, ସବୁ ନାଳ ହେଇଯାଇଛେ। ସେଥିଲାଗି ଇଆଡ଼େ ଡାଲ ପତର ଖାଉଛନ୍। ଦେଖ କେତେ ବଢିଆ। ଦେଖ ଭାଇମାନେ, ଏଇଟା ଗୋଟେ ଭମର ଗଛ, କାଲି ଧୁକା ପବନରେ ପୁରା ଫଲକି ଯାଇଛେ, ପୁରା ଚିରି ହେଇଯାଇଛେ, ଦେଖୁଥିବ। ତ ଏଇଟା ଆମର ଛେଲ୍ ମାନେ ସେ ପତରକେ ଖାଉଛନ୍, ଦେଖ କେତେ ବଢିଆ କରିକିରି। ତ ଭାଇମାନେ, ଆମର ଛେଲ୍ ଯେନ୍ଟା ଭମର ଡାଲ ଖାଇ ସାରିଲା ବାଦ ଏଇଟା ଯିବାକେ ପୁରା ତିଆର ହେଇଗଲେ। ଦେଖ, ଆଗା ସାମନେ ଯେନ୍ ଦେଖୁଛି, ଦେଖ, ସେଟା ଛୋଟିଆ ଆମ୍ ଡାହି ଗୋଟେ ଅଛି, ଆର୍ ସେ ଆମ୍ ଡାହିକେ ଯିବାକେ ଚେଷ୍ଟା କରୁଛନ୍। ତ ଆମେ ଆମ୍ ଡାହିକେ ନେଇ ଦେଉ, କାହିଁକି କି ଆଜିକାଲି ଆମ୍ ଫଲିଛେ, ପୁରା କ୍ଷତି କରିଦେବେ। ହେଥିର୍ ଲାଗି ଆମେ ଏଇଟା ସିଧା ଖେଦି ଦେମୁ ଭଟାକେ। ଆର୍ ଭାଇମାନେ, ଭଟାକେ ଖେଦି ସାରିଲା ବାଦ ଆମେ ସିଧା ଘରକେ ଭାଗମୁ। କାଁ ହେଲା କି ଏବେ ବି ଟିକେ ଟାଇମ୍ 11, 11:30, 12 ପାଖାପାଖି ହେଇଗଲାନ, ଆର୍ ଖରା ବି ପୁରା ବେଶୀ ହେଇଯାଉଛେ ଭାଇମାନେ। ସେଥିର୍ ଲାଗି ଝାଲ ଝୁଲା ବି ବୋହି ଗଲାନ। ସେଥିର୍ଲାଗି ଦେଖ, ଆମର ଛେଲ୍ ମାନେ ଚାଲି ବସଲେନ। ତ ଠିକ୍ ଅଛି ଭାଇମାନେ, ମୁଇଁ ଏତ୍କିରେ ମୋର୍ ବ୍ଲଗ୍ ଖତମ କରୁଛେ।
ଯଦି ଆପଣମାନକେ ବ୍ଲଗ୍ ଯଦି ଭଲ ଲାଗଲା ତ ପ୍ଲିଜ୍ ପ୍ଲିଜ୍ ଭାଇ ମାନେ ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବ। ଆପଣମାନଙ୍କର ଲାଗି ଆର୍ ଏନ୍ତା ଏନ୍ତା କଳାହାଣ୍ଡିଆ ଓଡ଼ିଆ ଭାଷାରେ ବ୍ଲଗ୍ ଆନବି। ତ ଠିକ୍ ଅଛେ ଭାଇ ମାନେ, ରହୁଛେ। तब तक के लिए ଜୟ ହିନ୍ଦ, ଜିନ୍ଦାବାଦ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।